ନମସ୍କାର ଦର୍ଶକ ବନ୍ଧୁ, ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ସୁଯୋଗ ପୂରଣ ହେବ। 6000ରୁ ଅଧିକ ପଦବୀ। ଆସନ୍ତୁ ପୁରା ଖବରକୁ ଯିବା। Institute of Banking Personnel Selection IBPS 11ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଦମଦାର ପଦବୀ ପାଇଁ ନିଯୁକ୍ତି ଘୋଷଣା। ଏହି ନିଯୁକ୍ତି IBPS CRPXIV ଅଧୀନରେ ଆସିଛି। ଏନେଇ IBPS ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ କ୍ଲର୍କ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 6000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ IBPS ଅଫିସିଆଲ ୱେବସାଇଟ୍ ibps.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ IBPS click recruitment apply for 6128 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 1 ଜୁଲାଇ 24ରୁ ହୋଇଛି। ଅନଲାଇନ୍ ଆବେଦନ ଶେଷ 11 ଜୁଲାଇ 2024। ପରୀକ୍ଷା 12 ଅଗଷ୍ଟରୁ 17 ଅଗଷ୍ଟ 2024। ଖାଲି ପଦବୀ ମୋଟ 6128ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍। ବୟସ ସୀମା: ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ 28 ବର୍ଷ। ବୟସ ଗଣନା 1/7/2024 ଅନୁସାରେ ହେବ। ଦରମା ମାସିକ 29,000 ଟଙ୍କା। ଆବେଦନ ଶୁଳ୍କ: ସାଧାରଣ ବର୍ଗ, OBC, EWS 850 ଟଙ୍କା, SC, ST, PWBD, ESM 175 ଟଙ୍କା। ଚୟନ ପ୍ରକ୍ରିୟା: ପ୍ରାରମ୍ଭିକ ପରୀକ୍ଷା, ମୁଖ୍ୟ ପରୀକ୍ଷା, ମେଡ଼ିକାଲ ଟେଷ୍ଟ, ଡକୁମେଣ୍ଟ ଯାଞ୍ଚ। ଅଂଶଗ୍ରହଣକାରୀ ବ୍ୟାଙ୍କ: ନିଯୁକ୍ତି ପାଇଁ ସମୁଦାୟ 11ଟି bank: Bank of Baroda, Canara Bank, Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, Bank of Maharashtra, Indian Bank, Punjab ଏବଂ ସିନ୍ଧି ବ୍ୟାଙ୍କ।